ତମାଳବର୍ଣ୍ଣଂ କମଳାୟତାକ୍ଷଂ ପଦ୍ମାଳୟାଂ ସେବିତ ପାଦ ପଦ୍ମಂ ପୀତାମ୍ବରಂ ବେଣୁ ବିଶାଳବାଦ୍ୟୌ ଧ୍ୟାୟେ ସଦା ଯାଦବ ବଂଶଚନ୍ଦ୍ରମ୍। ଓಂ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଶରୀର ଥିଲେ ଧର୍ମ କରିବ, ଶରୀର ନଥିଲେ ମନୁଷ୍ୟ ଧର୍ମ କରିପାରିବ ନାହିଁ। ଅତି ସୁନ୍ଦର ଭାବରେ ଗୀତା କହିଛନ୍ତି, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ହେ ମୋର ପ୍ରିୟ ସଖା ପାର୍ଥ, ହେ କୌନ୍ତେୟ, ହେ କୁନ୍ତିପୁତ୍ର, ଏହି ଶରୀର ହେଉଛି ମନୁଷ୍ୟର ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସେ ସମସ୍ତ କର୍ମ କରେ। କ'ଣ କରେ? ଶୈଶବେ ଭ୍ୟସ୍ତ ବିଦ୍ୟାନାଂ ଯୌବନେ ବିଷୟୈଷିଣାಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାଂ ଯୋଗେନାନ୍ତେ ତନୁତ୍ୟଜାନ୍। ଆମର ଯେଉଁ ପ୍ରାଚୀନ ପରମ୍ପରା, ଆମର ଯେଉଁ ସଂସ୍କୃତି ଅଛି, ସେଇ ସଂସ୍କୃତିରେ ଶୈଶବ ଅବସ୍ଥାରେ ବିଦ୍ୟା ଅଧ୍ୟୟନ କରାଯାଏ। ଯୌବନେ ବିଷୟୈଷିଣାନ୍, ଯୌବନାଙ୍ଗ ଅବସ୍ଥା ଆସିଲେ ବିବାହ କରି ବଂଶବର୍ଦ୍ଧନ କରାଯାଏ। ବାର୍ଦ୍ଧକ୍ୟେ ମୁନିବୃତ୍ତୀନାନ୍, ଯେତେବେଳେ ବାର୍ଦ୍ଧକ୍ୟ ଆସେ ସେତେବେଳେ ମୁନିବୃତ୍ତି ଆଚରଣ କରାଯାଏ। ଯୋଗେନାନ୍ତେ ତନୁତ୍ୟଜାନ୍, ତାପରେ ଯୋଗ ମାର୍ଗରେ ଧ୍ୟାନରେ ସମାଧିସ୍ଥ ହୋଇ ଶରୀର ତ୍ୟାଗ କରାଯାଏ। ଏ ସବୁର ମୂଳରେ କ'ଣ ରହିଲା ନା, ମହାକବି କାଳିଦାସ କହିଲେ, ୟାର ସବୁର ମୂଳରେ ରହିଲା ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ୍। ପ୍ରଥମେ ଶରୀର, ତାପରେ ଧର୍ମ। ମହର୍ଷି ଚରକ କହିଛନ୍ତି ଚରକ ସଂହିତାରେ, ଧର୍ମାର୍ଥ କାମ ମୁଖ୍ୟାଣାଂ ଆରୋଗ୍ୟଂ ମୂଳମୁତ୍ତମମ୍। ଧର୍ମ, ଅର୍ଥ, କାମ, ମୋକ୍ଷ, ଏହି ଚତୁର୍ବର୍ଗ ପାଇବାକୁ ହେଲେ ପ୍ରଥମେ ଆରୋଗ୍ୟ ଦରକାର। ଅନାରୋଗ୍ୟଂ ଅନାୟୁଷ୍ୟମ, ଯଦି ଆରୋଗ୍ୟ ନାହ ତେବେ ତୁମର ଆୟୁଷ କ୍ଷୀଣ ହୋଇଯିବ। ରୋଗୀ ହେଲେ ଲୋକ ତାର ଆୟୁଷ କ୍ଷୀଣ ହେଇଯିବ, ବହୁ ଦୂରରେ ଥିବା ଆୟୁଷ ନଷ୍ଟ ହେଇଯିବ, ମୃତ୍ୟୁ ତାର ପାଖକୁ ଆସିଯିବ। ତେଣୁ ଏ ଶରୀର କିଭଳି ଆରୋଗ୍ୟ ରହିବ ତା ବିଷୟରେ ସଚେତନ କରାଇଛନ୍ତି ବାଗଭଟ୍ଟାଚାର୍ଯ୍ୟ, ଚରକ ମହର୍ଷି, ସୁଶ୍ରୁତ ଋଷି। ଚରକ, ସୁଶ୍ରୁତ ଏବଂ ବାଗଭଟ୍ଟ ଏମାନେ କହିଛନ୍ତି କ'ଣ ଯେ ତୁମେ ପ୍ରଥମେ ତୁମର ଶରୀରକୁ ସୁରକ୍ଷା ଦିଅ। ଶରୀର ସୁରକ୍ଷା, ଶରୀରକୁ ସୁରକ୍ଷା ଦେବାକୁ ହେଲେ କ'ଣ କ'ଣ ଆବଶ୍ୟକ? ହିତଭୁକ୍, ମିତଭୁକ୍, ରିତଭୁକ୍, ଏଇ ତିନୋଟି ଜିନିଷ ଦରକାର। ହିତଭୁକ୍ ଅର୍ଥାତ୍ ଶରୀରର ସୁରକ୍ଷା ପାଇଁ, ଭବିଷ୍ୟତରେ କୌଣସି ରୋଗ ଶରୀରରେ ସୃଷ୍ଟି ନ ହେବା ପାଇଁ ଖାଦ୍ୟ ଖାଇବା ପୂର୍ବରୁ ବିଚାର କରି ଭୋଜନ କର। ସତ ଉପାୟରେ ଉପାର୍ଜିତ ଧନକୁ ଭୋଜନ କର, ଅସତ ଉପାୟରେ ଉପାର୍ଜିତ ଧନ ଭୋଜନ କର ନାହିଁ। ଏହାଦ୍ୱାରା ତୁମର ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହେବ ଏବଂ ତୁମେ ରୋଗ ବ୍ୟାଧି ହେଲେ ଅଚିରେ ମୃତ୍ୟୁ ମୁଖରେ ପତିତ ହୋଇଯିବ। ତେଣୁ ହିତଭୁକ୍, ହିତଭୁକ୍ ବୋଇଲେ ଯାହା ତୁମ ପାଇଁ ହିତକର, ହିତକର ଖାଦ୍ୟ ଭୋଜନ କର, ସାତ୍ବିକ ଭୋଜନ କର, ରାଜସିକ ଏବଂ ତାମସିକ ଖାଦ୍ୟ ଖାଅ ନାହିଁ। କେତେ ସୁନ୍ଦର କଥା ଆମକୁ କହିଛନ୍ତି। ଗୀତା ମଧ୍ୟ ଭଗବାନ ବାସୁଦେବ ଗୀତା ଭଳି ପରମ ଶାସ୍ତ୍ରରେ ଭଗବାନ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଯୁକ୍ତାହାର ବିହାରଶ୍ଚ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ କର୍ମାବୋଧସ୍ୟ ଯୋଗୋ ଭବତି ଦୁଃଖ। ମନୁଷ୍ୟ ଦୁଃଖ ଭାଗି କିପରି ହୁଏ ନା, ଖାଇଲା ବେଳେ ସେ ବିଚାର କରେ ନାହିଁ କେଉଁ ଖାଦ୍ୟ ଖାଇଲେ ମୋର ଭବିଷ୍ୟତରେ ଶରୀର କିଛି ହେବ ନାହିଁ, ମୋର ଦେହ ଖରାପ ହେବ ନାହିଁ। ଏଇଭଳି ଖାଦ୍ୟକୁ ନିର୍ଣ୍ଣୟ କରି ବୁଦ୍ଧିମାନ ବିବେକୀ ବ୍ୟକ୍ତି ଭୋଜନ କରିବା ଉଚିତ। ଆମର ଯେଉଁ ଚାରି ପ୍ରକାର ଖାଦ୍ୟ ଅଛି, ଚବ୍ୟ, ଚସ୍ୟ, ଲେହ, ପେୟ। ଚବ୍ୟ ବୋଇଲେ ଚୋବେଇବା ଜିନିଷ, ଭାତ ତରକାରୀ ଇତ୍ୟାଦି ଖାଇବା ଜିନିଷ ହେଲା ଚସ୍ୟ। ଚବ୍ୟ ଚୋବେଇବା ଜିନିଷ ଚବ୍ୟ, ଚସ୍ୟ। ଲେହ ଚାଟିବା ଜିନିଷ, ମହୁ ଇତ୍ୟାଦି। ପେୟ ପଣା ପାଣି ଇତ୍ୟାଦି ପେୟ। ଖାଦ୍ୟ କେତେ ପ୍ରକାର? ଚବ୍ୟ, ଚସ୍ୟ, ଲେହ ଏବଂ ପେୟ। ଏଇ ଖାଦ୍ୟ କେତେବେଳେ କେମିତି ଭାବରେ ଖିଆଯାଏ ଏବଂ ସ୍ୱାସ୍ଥ୍ୟ ବିଜ୍ଞାନରେ ଆୟୁର୍ବେଦ ଶାସ୍ତ୍ରରେ ବାଗଭଟ୍ଟ, ଚରକ, ସୁଶ୍ରୁତ ଇତ୍ୟାଦି ମହାନ ଜ୍ଞାନୀ ଋଷିମାନେ ଏଇ କଥା କହିଛନ୍ତି। ଆପଣ ଯଦି ସୁସ୍ଥ ରହିବେ ତେବେ ଆପଣ ଧର୍ମ କରିପାରିବେ, କର୍ମ କରିପାରିବେ, ଉପାର୍ଜନ କରିପାରିବେ, କାମ ଆପଣଙ୍କର କାମନା ପୂର୍ଣ୍ଣ ହେବ, ମୁକ୍ତି ପଥର ପଥିକ ହୋଇପାରିବେ। ତେଣୁ ଚରକ କ'ଣ କହିଲେ? ଧର୍ମାର୍ଥ କାମ ମୋକ୍ଷାଣାଂ ଆରୋଗ୍ୟଂ ମୂଳମୁତ୍ତମಂ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ ପାଇବା ପାଇଁ ହେଲେ ହେ ମୋର ପ୍ରିୟ ମନୁଷ୍ୟ, ତୁମେ ନିଜର ଶରୀରକୁ ସୁସ୍ଥ ରଖ। ଏହାର ପ୍ରଥମ କଥା କହିଲେ ବାଗଭଟ୍ଟ, ହିତ ଭୁକ୍, ଯାହା ହିତ ତାକୁ ତମେ ଭୋଜନ କର, ହିତ ଭୁକ୍। ତାପରେ ମିତ ଭୁକ୍, ଅଳ୍ପ ଅଳ୍ପ ଭୋଜନ କର, ଏକାଲେକେ ବହୁତ ଭୋଜନ କରନି। ଅନାରୋଗ୍ୟଂ ଅନାୟୁଷ୍ୟଂ ଆରୋଗ୍ୟଂ ଚାତି ଭୋଜନଂ। ମହର୍ଷି ମନୁ କହିଲେ, ଅଧିକ ଭୋଜନ କରିବା ହେଲା ଆୟୁଷ ପାଇଁ ମନ୍ଦ। ଅର୍ଥାତ୍ ତମେ ଅଧିକ ଭୋଜନ କଲେ ତୁମର ଶରୀର ଅସୁସ୍ଥ ହବ। ଯେତିକି ଖାଦ୍ୟ ଦରକାର ତୁମେ ସେତିକି ହିଁ ଗ୍ରହଣ କର, ମିତ ଭୁକ୍, ପରିମିତ ଭୋଜନ କର। ଗୀତା ବି ସେଇ କଥା କହିଛନ୍ତି, ଯୁକ୍ତାହାର ବିହାରଶ୍ଚ, ତମର ଆହାର ଏବଂ ବିହାର ଏହା ସବୁ ପରିମାଣାତ୍ମକ ହଉ, ଅପରିଣାମଦର୍ଶୀ ପଡ଼ି ତୁମେ ଭୋଜନ କର ନାହିଁ। ତେଣୁ ଆରୋଗ୍ୟ ରହିବାର ସୂତ୍ର ଆମେ ଏହି ଅଧ୍ୟାୟରେ କହିଲୁ। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଏହାର କିଛି ଅଂଶ ପୁନରାୟ କୁହାଯିବ। ଆଜିର ପାବନ ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।